କି ଏଇ ବର୍ଷ ମୁଁ ସେଇଥିପାଇଁ ସିରିଏଲରୁ ଅଫ୍ ନେଇଛି। ଆର ବର୍ଷ କ'ଣ ହେବ ମୁଁ ଜାଣିନି, ଆଗେ ଦେଖିବେନି। ଯିବି ନିଶ୍ଚିତ ଭାବରେ, କେବେ ଯିବି କହିପାରୁନି, କିନ୍ତୁ ସିରିଏଲକୁ ମୁଁ ନିଶ୍ଚିତ ଯିବି। ଫାର୍ଷ୍ଟ ଟାଇମ୍ ଭାବନା ସାଙ୍ଗରେ ମୁଁ କରୁଛି, ଭାବନା ବହୁତ ସପୋର୍ଟିଭ। ଆଜି ଯେଉଁ ଏଇ ଗୁହାରି ଶୁଣ ଦୀନବନ୍ଧୁରେ ମୁଁ ଯେଉଁ ସଂଳାପ କହୁଛି, ତାର ୱାନ୍ ଆଣ୍ଡ ଓନ୍ଲି ରିଜିନ୍ ହେଉଛନ୍ତି ସୁଭାଷ ଭାଇ। ହଁ, ଯାତ୍ରାରେ ଫିଲ୍ମ ଠାରୁ ଅଧିକା ପଇସା ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଫିଲ୍ମ ହେଉଛି ତାଠାରୁ ଅଧିକା ପଇସା ଯାତ୍ରାରେ, ଓଡ଼ିଆ ସିରିଏଲ୍ ଆଉ ଫିଲ୍ମ ଠାରୁ ଅଧିକା ପଇସା ଯାତ୍ରାରେ ନିଶ୍ଚିତ ଭାବରେ। ହେ ଶିବା ତତେ ପୁନର୍ଜନ୍ମ ଦବ, ତତେ ନାଲି ପାଟ ଶାଢ଼ୀ ପିନ୍ଧେଇ ଦବ, ତୋ ମଥାରେ ସିନ୍ଦୁର ଦେଇ ତତେ ସାଧବ ବୋହୂ ସଜେଇ ଦବ ଲୋ। ଆଉ ତାପରେ ଏ ରାତିକୁ କହିବ, ଏ କାଳ ରାତି ତୁ ଶୀଘ୍ର ପାହିଯା, ଆଉ ମୋ ସୁମି ଓଠରେ ଟିକେ ହସ ଫୁଟେଇ ଦେ।
ଯାତ୍ରା ଅମ୍ବିକା ପରିବାର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ welcome କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ଅଲରେଡ଼ି ପାର୍ବଣ ଚାଲିଛି, କାଳୀ ପୂଜାରେ ଏଠି ମଞ୍ଚସ୍ଥ କରୁଛି ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ କ୍ୟାମ୍ପରେ ଅଛୁ। ବର୍ତ୍ତମାନ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ଆପଣ ଦେଖିଥିବେ ଅନେକ ସିରିଏଲରେ ନିଜର ଅଭିନୟ ଯାତ୍ରା ଦର୍ଶକମାନଙ୍କ ମନ ଜିଣିଛନ୍ତି। ଆଜି ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣମହଲରେ ପ୍ରଥମ ଥର ଦର୍ଶକମାନଙ୍କ ମନ ଜିଣିଛନ୍ତି, ତାଙ୍କ ବିଷୟରେ ସିଧାସଳଖ କଥା ହେବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ। ଆମ ସହିତ ଅଛନ୍ତି ଶ୍ରୁତି ଭାଇ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଅନେକ ଦେଖିଛନ୍ତି ସିରିଏଲରେ, ବହୁତ ଦେଖିଛନ୍ତି ଦର୍ଶକମାନେ ଆପଣମାନଙ୍କୁ। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଯାତ୍ରାରେ ଦେଖିଲେ, ନୂଆ ଯାତ୍ରାରେ ପ୍ରବେଶ ହେଇଛି, କେତେ ଅନୁଭୂତି କେମିତି ଅଛି?
ପ୍ରଥମେ ପ୍ରଥମେ ଟିକେ ଡାଇଲଗ୍ ଗୁଡ଼ା ଭୁଲ ଭାଲ ହେଉଥିଲା, ମାନେ ମଡୁଲେସନ୍ ଗୁଡ଼ା, କାହିଁକିନା ଯାତ୍ରାରେ ପ୍ରଥମ ଥର ମୁଁ କରୁଥିଲି। ଆଉ ଗୋଟେ ଜିନିଷ ହେଲା ସିରିଏଲର ଆକ୍ଟିଂ କରିବା, ଯାତ୍ରାରେ ଆକ୍ଟିଂ କରିବା ବହୁତ ଡିଫରେଣ୍ଟ। ସିରିଏଲରେ କ'ଣ ଯଦି ଡାଇଲଗ୍ଟା ନହେଲା ସେଠି ରେଫରେନ୍ସ ଥାଏ କି ଆଉ ଥରେ କରିପାରିବ, କିନ୍ତୁ ଏଇଠି ସେଇଟା ନୁହଁ। ଏଇଠି ଦର୍ଶକ ଆଗରେ ଯେଉଁଟା କରିଦେଲେ ସେଇଟା ସେଇମାନେ ଧରିଦେବେ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଯାତ୍ରା କଲି ସେତେବେଳେ ମୋ ଡାଇଲଗ୍ ମଡୁଲେସନ୍ ଯେତେବେଳେ ଠିକ୍ ହେଉନଥିଲା, ମୁଁ ନିଜେ ଜାଣିପାରୁଥିଲି କି ହେଉନଥିଲା, ଲୋକମାନେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ତାପରେ ଧୀରେ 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 ମୁଁ ତାକୁ ମାଜିଲି, ଦେଖିଲି କ'ଣ ଏଇ ଜିନିଷଟା। ତାପରେ ଲୋକମାନେ ଯେତେବେଳେ ତାଳି ଆସିଲା, ତାପରେ ମୁଁ ଜାଣିଲି ହଁ କିଛି ନା କିଛି ହେଉଛି, ଯାତ୍ରା ବି ମୁଁ କରିପାରିବି। ତ ସେଇଦିନଠାରୁ ଚାଲିଛି।
ଜଣ ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଅଭିନୟ କରିବା ଏଇଟା ଚ୍ୟାଲେଞ୍ଜିଂ କି?
ଯଦି ସେ ଅଭିନେତା କି ଅଭିନେତ୍ରୀ ଯିଏ ବି ହୁଅନ୍ତୁ, ଯଦି ସେ ଲାଇନ୍କୁ ସେଇ ବିଷୟରେ ପାଠ ପଢ଼ିକି ଆସିଥିବେ, ତାଙ୍କ ପାଇଁ ସହଜ ହେବନି କି କଷ୍ଟ ହେବନି, ମିଡ଼ିୟମ୍ ଫେଜ୍ରେ ରହିବ, କିନ୍ତୁ ସେମାନେ ଆରାମସେ କରିପାରିବେ। ଟାଇମ୍ ଲାଗିପାରେ, ଗୋଟେ ମାସ 2 ମାସ ଲାଗିପାରେ, କିନ୍ତୁ ଧର ସେମାନେ ଆସିଲେ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଆସିଲେ, ତାଙ୍କୁ 2 ମାସ ଲାଗିବ, 3 ମାସ ଲାଗିବ, ସେମାନେ କିନ୍ତୁ କରିପାରିବେ। ପୁଣି ଯେଉଁ ଯାତ୍ରାରୁ ଯେଉଁ ଆର୍ଟିଷ୍ଟ ଯାଉଛନ୍ତି ସିରିଏଲକୁ, ସେମାନଙ୍କୁ ବି ଟାଇମ୍ ଲାଗୁଛି, କାହିଁକିନା ସେମାନଙ୍କର ମଡୁଲେସନ୍ ଅଲଗା ଥାଏ, ଯାତ୍ରାର ମଡୁଲେସନ୍ ଅଲଗା ଥାଏ। ତ ଯେଉଁଥିପାଇଁ କି ଗୋଟେ ଅଭିନେତା ଓ ଅଭିନେତ୍ରୀ ନିଶ୍ଚିତ ଭାବରେ ସବୁ ପ୍ଲାଟଫର୍ମରେ କାମ କରିପାରିବେ।
ଭିନ୍ନ ଭିନ୍ନ ସ୍ୱାଦର ଅଭିନୟ କରିବା ମଜା ଲାଗେ କି ନାହିଁ?
ହଁ, ଭିନ୍ନ ଭିନ୍ନ ସ୍ୱାଦରେ ନାଟକ କରିବା ପାଇଁ ମଜା ଲାଗେ, ଆକ୍ଟିଂ କରିବା ପାଇଁ ମଜା ଲାଗେ। ଆଜି ମୁଁ ଯେଉଁ ଗେଟଅପ୍ରେ ଅଛି ସେଇଟା ହେଉଛି 1955 ମସିହାର ଗୋଟେ ଷ୍ଟୋରି, ଆମର ହେଉଛି ଗୁହାରି ଶୁଣ ଦୀନବନ୍ଧୁ। ଆଜି ଏଇ ଗେଟଅପ୍ରେ ଅଛି ତ ସେଇ ମଡୁଲେସନ୍କୁ ଯିବାକୁ ପଡ଼ିବ। ପୁଣି କାଲି ଗୋଟେ କମର୍ସିଆଲ ନାଟକ ଆସିଲା, ପୁଣି ସେଇ ମଡୁଲେସନ୍କୁ ଯିବାକୁ ପଡ଼ିବ। ଯଦି ଏମିତି ଭେରିଏସନ୍ରେ ତୁମେ ଆକ୍ଟିଂ କରିପାରିଲ, ତାହେଲେ ତୁମେ ଜଣେ ଭଲ ଅଭିନେତା।
ଏ ବର୍ଷ ଯାତ୍ରାକୁ ଆସୁଛନ୍ତି କି? ଏ ବର୍ଷ ସିରିଏଲରେ ଅଫ୍ ଅଛି?
ଏଇ ବର୍ଷ ଯାତ୍ରାରେ ଯଦି ମୁଁ ଗୋଟେ ଦୁଇଟା ନାଟକ କରିଥାନ୍ତି, ହଁ ସିରିଏଲ୍ କରିପାରିଥାନ୍ତି, କିନ୍ତୁ ଯେହେତୁ ସବୁ ନାଟକରେ ମୋର ଅଛି, ଧର ମୋର ନାଟକ କ୍ୟାମ୍ପ ପଡ଼ିବ ସମ୍ବଲପୁରରେ, ମୁଁ ଭୁବନେଶ୍ୱର ଆସିକି କେମିତି ସିରିଏଲ୍ କରିବି? ଯେଉଁଥିପାଇଁ କି ଏଇ ବର୍ଷ ମୁଁ ସେଇଥିପାଇଁ ସିରିଏଲ୍ରୁ ଅଫ୍ ନେଇଛି। ଆର ବର୍ଷ କ'ଣ ହେବ ମୁଁ ଜାଣିନି, ଦେଖିବା କ'ଣ ହେଉଛି।
ଏ ଜୀବନରେ କେବେ ଆଗରୁ ନାଟକ କରିଥିଲେ ପିଲାବେଳେ?
ଆଗରୁ ପିଲାବେଳେ ମୁଁ ସ୍କୁଲରେ ନାଟକ କରିଛି, କିନ୍ତୁ ଜଗୁଆଳି ହେଇକି ଛିଡ଼ା ହୁଏ, ଡାଇଲଗ୍ କିଛି ନଥାଏ, ଏମିତି ଛୋଟ ଛୋଟ କ୍ୟାରେକ୍ଟର ମୁଁ ସ୍କୁଲରେ କରିଛି। ତାପରେ ମୁଁ ଯେତେବେଳେ ବଡ଼ ହେଲି, ଯେତେବେଳେ ଆକ୍ଟିଂ ଶିଖିବା ପାଇଁ ଇଚ୍ଛା ହେଲା, ଅଭିନୟ ଜାଗୃତି ଅଜିତ ଦାସ ଇନଷ୍ଟିଟ୍ୟୁସନରେ ମୁଁ ସେଇଠି ନାଟକ ଶିଖିଲି, ସେଇଠି ଥିଏଟର କଲି ବର୍ଷେ, ତାପରେ ଯାଇକି ମୁଁ ସିରିଏଲକୁ ଆସିଲି।
ଦର୍ଶକମାନେ ପୁଣି ଥରେ ଆପଣଙ୍କୁ ସିରିଏଲରେ ଦେଖିବେ କି?
ନିଶ୍ଚିତ ଭାବରେ ଦେଖିବେ, କାହିଁକି ଦେଖିବେନି? ଯିବି ନିଶ୍ଚିତ ଭାବରେ, କେବେ ଯିବି କହିପାରୁନି, କିନ୍ତୁ ସିରିଏଲକୁ ମୁଁ ନିଶ୍ଚିତ ଯିବି।
କ'ଣ ଭାବିଛନ୍ତି, ସିରିଏଲରେ କ୍ୟାରିୟର କରିବେ ନା ଯାତ୍ରାରେ?
ସେମିତି କିଛି ନାହିଁ, ଆକ୍ଟିଂରେ ହିଁ କ୍ୟାରିୟର କରିବି, ସେ ଯେଉଁଠି ହେଇଥାଉ।
କାହିଁକିନା ଅନେକ କଳାକାର ସିରିଏଲରେ ବର୍ତ୍ତମାନ ଯାତ୍ରାରେ ଅଲରେଡ଼ି ଏଷ୍ଟାବ୍ଲିଶ କଲେଣି।
ସେମିତି କିଛି ନାହିଁ ଭାଇ। ଗୋଟେ ଜିନିଷ ହେଲା, ତୁମେ ଯଦି ସିରିଏଲକୁ ଭଲ ପାଇଯିବ, ସିରିଏଲ ତୁମ ପାଇଁ ସବୁ କିଛି। ଯଦି ତୁମେ ଯାତ୍ରାକୁ ଭଲ ପାଇଯିବ, ଯାତ୍ରା ତୁମ ପାଇଁ ସବୁ କିଛି। ତୁମେ ଯେଉଁଠି ଆକ୍ଟିଂ କରିବ, ତୁମକୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗିବ, ସେଇ ଜିନିଷଟା କରିବା ପାଇଁ ତୁମକୁ ଭଲ ଲାଗିବ। ଆଉ ଯେଉଁ ଜିନିଷ କରିବା ପାଇଁ ତୁମକୁ କମ୍ଫର୍ଟେବୁଲ୍ ଲାଗୁନଥିବ, ତୁମେ ସେଇ ଜିନିଷ ଯେତେ କର, ଜୀବନ ସାରା କରିଚାଲ, ତୁମକୁ କେବେ ବି ସାଟିସ୍ଫାଏ ଲାଗିବନି।
ଯାତ୍ରାରେ ଭାଇଙ୍କୁ କିଏ ଖଳନାୟକ ଭୂମିକାରେ ଦେଖିବେ କି?
ହଁ, କାହିଁକିନା ମୁଁ ଏଠି କେବଳ ହିରୋ ହିସାବରେ ଆସିନି, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଆସିଛି। ମୋତେ ଯାତ୍ରା ମାଲିକ, ଯାତ୍ରା ଡିରେକ୍ଟର, ଯାତ୍ରା ନାଟ୍ୟ ପରିଚାଳକ ଆମର ଯିଏ ଅଛନ୍ତି, ସେ ଭିଲିଆନ୍ ବି ଯଦି ଦେବେ ମୁଁ ଭିଲିଆନ୍ ବି କରିବି, ଯଦି ଭାଇ କ୍ୟାରେକ୍ଟର ଦେବେ ଭାଇ କ୍ୟାରେକ୍ଟର କରିବି, ଯଦି ହିରୋ ଦେବେ ହିରୋ ବି କରିବି। କିନ୍ତୁ ସେ କ୍ୟାରେକ୍ଟରକୁ ଭଲସେ ନିଭେଇବାର ଅଛି, ଯେମିତି ଲୋକମାନେ ଜାଣିବେ ହଁ ଏ ଆକ୍ଟିଂ ଠିକ୍ସେ କରିପାରୁଛି।
ଏ ବର୍ଷ ସ୍ୱର୍ଣ୍ଣମହଲ ଟିମ୍ କେମିତି ଅଛି?
ସ୍ୱର୍ଣ୍ଣମହଲ ଟିମ୍ ବହୁତ ଭଲ ଅଛି। ଆମର ନାଟକ ବି ସବୁ ନାଟକ ଆମର ଭଲ ଅଛି। ଆମର ଏ ବର୍ଷ 5ଟା ନାଟକ ଅଛି। ଗୋଟେ ନାଟକ ହେଲା ଗୁହାରି ଶୁଣ ଦୀନବନ୍ଧୁ, ଆଉ ଗୋଟେ ନାଟକ ହେଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଆଉ ଗୋଟେ ନାଟକ ହେଲା ଗରିବର ଦୁଃଖ ଦେଖିଛି କିଏ, ଆଉ ଗୋଟେ ନାଟକ ହେଲା ବଡ଼ ଲୋକ ଛୋଟ ଲୋକ। ଏଇ 4ଟା ନାଟକ। ଆଉ ଗୋଟେ ନାଟକ ହେଉଛି କେତେ ଦୁଃଖ ଦେବୁ ଦେହରେ କାଳିଆ, ଯେଉଁଟାକି 2 ବର୍ଷ ହେଲା କଣ୍ଟିନ୍ୟୁ ଚାଲି ଆସିଛି। ଏଇ 5ଟା ନାଟକ ଆମର ଚାଲିଛି। ତା ଦେହରୁ ଏବେ ହିଟ୍ ଚାଲିଛି ଗୁହାରି ଶୁଣ ଦୀନବନ୍ଧୁ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଇ ଦୁଇଟା ଚାଲିଛି।
କେତୋଟି ନାଟକରେ ଆପଣଙ୍କୁ ଅଭିନୟ ମିଳିଛି ଆଉ କେବେ ଅଛି କେମିତି?
ମୋତେ ମାଲିକ କହିଥିଲେ 5ଟା ନାଟକରେ କରିବା ପାଇଁ। ଯେହେତୁ ମୋର ପ୍ରଥମ ବର୍ଷ, ମୁଁ କହିଲି ସାର୍ 5ଟା ନାଟକ କରିପାରିବି, ଦେହ ଖରାପ ହେଇଯିବ କ'ଣ ହେବ, ତ ସେଥିପାଇଁ ସେ ଟିକେ ଗୋଟେ ନାଟକରେ ବନ୍ଦ କରିକି ମୋତେ 4ଟା ନାଟକ ଦେଇଛନ୍ତି କରିବା ପାଇଁ।
ଆପଣଙ୍କ ସହିତ ଭାବନା ମଧ୍ୟ ଅଛନ୍ତି, ତାଙ୍କ ସହିତ କେମିତି ଅଭିନୟ କରିବା କେମିତି ଲାଗୁଛି?
ହଁ, ସେ ବହୁତ ସପୋର୍ଟିଭ୍, ଭାବନା ମ୍ୟାମ୍ ବହୁତ ସପୋର୍ଟିଭ୍। ତ ତାଙ୍କ ସାଙ୍ଗରେ କାମ କରିକି ମୋତେ ଭଲ ଲାଗୁଛି। ଆଉ ମାନେ ଯେଉଁ ସବୁ ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନେ କେମିତି ତ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଭାବନା ସାଙ୍ଗରେ ମୁଁ କରୁଛି। ଭାବନା ବହୁତ ସପୋର୍ଟିଭ୍। ସେ ମୋତେ ଯେଉଁଠି ମୋର ଫାଷ୍ଟ ଫାଷ୍ଟ ଭୁଲ ହେଉଥିଲା, ଯେତେବେଳେ ମୁଁ ଆକ୍ଟିଂ ଭଲସେ ଡାଇଲଗ୍ ଡେଲିଭରି କରିପାରୁନଥିଲି, ସେ ମୋତେ ବହୁତ ସପୋର୍ଟ କରିଥିଲେ ବହୁତ।
ସୁଭାଷ ଭାଇ ଯାତ୍ରା ଅଛନ୍ତି, ତାଙ୍କଠାରୁ କ'ଣ ଶିଖନ୍ତି?
ସୁଭାଷ ଭାଇ ତ ମୋର ଟିଚର୍ ଭଳିଆ। ଆଜି ଯେଉଁ ଏଇ ଗୁହାରି ଶୁଣ ଦୀନବନ୍ଧୁରେ ମୁଁ ଯେଉଁ ସଂଳାପ କହୁଛି, ତାର ୱାନ୍ ଆଣ୍ଡ ଓନ୍ଲି ରିଜିନ୍ ହେଉଛନ୍ତି ସୁଭାଷ ବେହେରା, ଯିଏକି 30 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ଏଇ ନାଟକରେ ଏଇ ସଂଳାପ ଗୁଡ଼ାକ କେବଳ ସିଏ ହିଁ ମୋତେ ଶିଖେଇଛନ୍ତି, ଯେଉଁଥିପାଇଁ ମୁଁ ସେଥିପାଇଁ ସକ୍ସେସ୍ ହେଇପାରିଛି। ସେ ସଂଳାପ କହିପାରିବାରେ ବହୁତ ଅବଦାନ ଅଛି ତାଙ୍କର ମୋ ପାଇଁ।
ଯେହେତୁ ଆପଣ ଯାତ୍ରା ପୁରା ଫ୍ରେସର ଅଛନ୍ତି, ଯାତ୍ରା ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଚାଲିଛି, ତାକୁ ନେଇ କ'ଣ କହିବେ କି?
କଣ୍ଟ୍ରୋଭର୍ସି ଆଡ଼କୁ ଆମେ କାହିଁକି ଯିବା? ଆମେ ଆସିଲେ ପେଣ୍ଡାଲରେ ଯାତ୍ରା କଲେ, କାମ କଲେ, ମାଲିକ ମାସ ସରିଲା, ମାଲିକ ଆମକୁ ପଇସା ଦେଲେ, ଆମେ ଘରକୁ ନେଇ ଗଲେ। କେଉଁ କଣ୍ଟ୍ରୋଭର୍ସି ଭିତରେ ପଶିଲେ ସିନା ତୁମର କଣ୍ଟ୍ରୋଭର୍ସି ହେବ।
ଯାତ୍ରାରେ କ'ଣ ଫିଲ୍ମଠୁ ଅଧିକ ପଇସା ମିଳୁଛି?
ହଁ, ଯାତ୍ରାରେ ଫିଲ୍ମ ଠାରୁ ଅଧିକା ପଇସା ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଫିଲ୍ମ ହେଉଛି ତାଠାରୁ ଅଧିକା ପଇସା ଯାତ୍ରାରେ, ଓଡ଼ିଆ ସିରିଏଲ୍ ଆଉ ଫିଲ୍ମ ଠାରୁ ଅଧିକା ପଇସା ଯାତ୍ରାରେ ନିଶ୍ଚିତ ଭାବରେ।
ଏ ବର୍ଷ ସ୍ୱର୍ଣ୍ଣମହଲ କ୍ୟାମ୍ପରେ ଯେଉଁ ଦର୍ଶକମାନେ ଆସିବେ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କ ତରଫରୁ?
ମୋର ଦର୍ଶକମାନଙ୍କ ପ୍ରତି ଏଇଆ ବାର୍ତ୍ତା ରହିବ କି ଆପଣମାନେ ଯେଉଁଠି ଆମ କ୍ୟାମ୍ପ ପଡ଼ୁଛି ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। କାହିଁକିନା ଆମର ସବୁ ନାଟକ, ଯେବେ ବି ଆପଣ ଯେଉଁ ନାଟକ ଦେଖିବାକୁ ଆସିବେ କେବେ ବି ନିରାଶ ହେଇକି ଫେରିବେନି। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି ଛାଡ଼ୁଛି।
ଏ ବର୍ଷ ଅନ୍ୟ ଗୋଟେ ନାଟକ ଭାଇରାଲ ନାଟକ ଅଛି, ସେଇ ଆପଣଙ୍କର ନାଟକର ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ।
ମୋର ନାଟକରେ ଗୋଟେ ସଂଳାପ ଅଛି, ଯେଉଁଟା ମୋର ଯିଏ କୋ ଆକ୍ଟ୍ରେସ୍ ଅଛନ୍ତି ଭାବନା, ତାଙ୍କ ସହିତ ଦୁଷ୍କର୍ମ ହେଇଯାଇଛି। ତାପରେ ମୁଁ ଯାଉଛି ତ ଭାବନା ମୋତେ କହୁଛନ୍ତି ମୋର ଆଉ ପୂର୍ଣ୍ଣତା ନାହିଁ କି ପୁନର୍ଜନ୍ମ ନାହିଁ। ତ ମୁଁ ସେଇଠୁ ତାକୁ ମନ ଦୁଃଖରେ ବହୁତ ଦୁଃଖ ସଂଳାପଟା ତାଙ୍କୁ କହୁଛି। ତାଙ୍କ ନାଁ ସୁମି ହେଇଛି। ନା ସୁମି ନା, ହେ ଶିବା ତତେ ପୁନର୍ଜନ୍ମ ଦବ, ତତେ ନାଲି ପାଟ ଶାଢ଼ୀ ପିନ୍ଧେଇ ଦବ, ତୋ ମଥାରେ ସିନ୍ଦୁର ଦେଇ ତତେ ସାଧବ ବୋହୂ ସଜେଇ ଦବ ଲୋ। ଆଉ ତାପରେ ଏ ରାତିକୁ କହିବ, ଏ କାଳ ରାତି ତୁ ଶୀଘ୍ର ପାହିଯା, ଆଉ ମୋ ସୁମି ଓଠରେ ଟିକେ ହସ ଫୁଟେଇ ଦେ, ହସ ଫୁଟେଇ ଦେ। ଏ ଗୋଟେ ସଂଳାପ, ଦୁଃଖ ସଂଳାପଟା ଅଛି।
ଆଜି ଯାଇକି ସ୍ୱର୍ଣ୍ଣମହଲ ପଣ୍ଡାପଡ଼ାର ଫାଷ୍ଟ ନାଇଟ୍ ଥିଲା। ଫାଷ୍ଟ ନାଇଟ୍ରେ ପ୍ରବଳରୁ ପ୍ରବଳ ଭିଡ଼ ରହିଛି, ଟିକେଟ୍ ପୁରା ଅଲରେଡ଼ି ସରିଯାଇଛି। ଯେହେତୁ ପଣ୍ଡାପଡ଼ା ମାଟିରେ ଆପଣଙ୍କ ସହିତ ଆପଣଙ୍କର କୋ ଆର୍ଟିଷ୍ଟ ମଧ୍ୟ ଆଜି ଆସିଥିଲେ, ସମସ୍ତେ ଗୋଟେ ମଞ୍ଚରେ ଦେଖିବା ପାଇଁ ମିଳିଥିଲା, ତ କେତେ ଖୁସି ଲାଗୁଥିଲା ଆଜି କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ ସପୋର୍ଟିଂ କରିବା ପାଇଁ ଆସିଥିଲେ, ଯେହେତୁ ଫାଷ୍ଟ ଟାଇମ୍ ଆପଣ ଯାତ୍ରାରେ ଆସୁଛନ୍ତି ଆଉ ଏତେ ଭିଡ଼ ଭିତରେ ଆଜି ଫାଷ୍ଟ ନାଇଟ୍ ପଣ୍ଡାପଡ଼ାଠାରେ ପ୍ରବଳ ଭିଡ଼ ଅଛି, ଯେ କି ଟିକେଟ୍ ଅଲରେଡ଼ି ସରିଯାଇଛି, କେମିତି ଲାଗୁଛି?
ଆକ୍ଚୁଆଲି କଥା ହେଲା, ମୁଁ ଯେଉଁ ଯେଉଁ ସିରିଏଲ୍ କରିଛି ସେଇ ସେଇ ସିରିଏଲ୍ର ହିଁ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଆସିଥିଲେ। ସେମାନେ ମୋର ପୂର୍ବ ସାଥୀ, ସେମାନଙ୍କ ସାଙ୍ଗରେ ମୁଁ କାମ କରିଛି, ବହୁତ ଭଲ ଲାଗେ ସେମାନଙ୍କ ସାଙ୍ଗରେ କାମ କରିବାକୁ। ଆଉ ମୁଁ 4-5 ମାସ ହେଲା ସିରିଏଲ୍ ଇଣ୍ଡଷ୍ଟ୍ରି ଛାଡ଼ିଦେଲି କେବଳ ଯାତ୍ରା ପାଇଁ, ଯାତ୍ରା କରୁଛି ବୋଲି। ତ ସେମାନେ ଆଜି ବହୁତ ଦିନ ପରେ ମୋ ସାଙ୍ଗରେ ଦେଖା ହେଲେ, ବହୁତ ଖୁସି ଲାଗିଲା, ବହୁତ ମଜାମସ୍ତି ବି ହେଲା। ଆମେମାନେ ଷ୍ଟେଜ୍ ଉପରକୁ ଗଲୁ, ବହୁତ ଏନ୍ଜୟ କଲୁ, ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେଲେ। ତାଙ୍କ ସାଙ୍ଗରେ ମିଶିକି ମୋତେ ବହୁତ ଭଲ ଲାଗିଲା ଆଜି, ବହୁତ ଖୁସି ଲାଗିଲା।
ମାଟିରେ ଆସିକି ଯାତ୍ରା କରୁଛନ୍ତି, କେମିତି ଲାଗୁଛି?
କେଉଁଝର ମାଟିରେ ତ ମୁଁ ତ ଫାର୍ଷ୍ଟ ଟାଇମ୍ ସବୁଆଡ଼େ ଯୁଆଡ଼େ ଯାଉଛି ଫାର୍ଷ୍ଟ ଟାଇମ୍ ହିଁ ଯାତ୍ରା କରୁଛି। କେଉଁଝର ମାଟିରେ ମୋତେ ଆଜି ଯେଉଁ ସମ୍ମାନ ଦେଲେ, ଯାହା ବି ଦେଲେ, ଉତ୍ତରୀ ଦେଲେ, ଯାହା ବି ଦେଲେ, ମୋତେ ବହୁତ ଖୁସି ଲାଗିଲା। ଏଇଟା କେଉଁଠି ହେଇନଥିଲା, 3 ମାସ ଭିତରେ ଫାର୍ଷ୍ଟ ଟାଇମ୍ ହେଲା, ମୋତେ ବହୁତ ଭଲ ଲାଗିଲା।
ସ୍ମୃତି ଭାଇ, ଆପଣଙ୍କର ଜନ୍ମସ୍ଥାନ କେଉଁଠି?
ମୋ ଜନ୍ମସ୍ଥାନ ହେଉଛି ଭଦ୍ରକ ଜିଲ୍ଲାର ଦୋଳସାହି।
ଅନେକ ଜାଗାରେ ବାତ୍ୟା ହେଇଛି, ବାତ୍ୟାରେ ଆଜି ବର୍ତ୍ତମାନ ଯାତ୍ରା ପାର୍ଟି ବନ୍ଦ ମଧ୍ୟ ରହିଛି, କିନ୍ତୁ ଆଜି ଯାତ୍ରା ଚାଲୁଛି, ସେଥିପାଇଁ କେତେ ନିଶ୍ଚିତ ଭାବେ ଖୁସି ଲାଗୁଥିବ।
ଓଡ଼ିଶାରେ ତ 2012ରୁ ବୋଧେ ଚାଲିଛି, ଫାଇଲିନ୍ ଠାରୁ ଆରମ୍ଭ କରିକି ବହୁତ ସାରା ବାତ୍ୟା ଚାଲିଛି, ଯେଉଁଟାକି ଓଡ଼ିଶାବାସୀଙ୍କ ଉପରେ କିଛି ବି ପ୍ରଭାବ ପକାଉନି। ଆଉ ସେମିତି ଆମ ଓଡ଼ିଶାରେ ସେମିତି କିଛି ପ୍ରଭାବ ନାହିଁ। ଆମର ପହରଦିନ ଯେଉଁ ପହରଦିନ ନା କାଲି 28 ତାରିଖ ଦିନ ଚାନ୍ଦବାଲିରେ ଆମ କ୍ୟାମ୍ପ ଥିଲା ଲାଷ୍ଟ ନାଇଟ୍। ସେଠି ସେମାନେ କହିଥିଲେ କି ବାତ୍ୟା ହେବ, ଯାତ୍ରା ହେଇପାରିବନି, କିନ୍ତୁ ଆମେ କାଲି ସେଠି ଯାତ୍ରା ହିଁ କରିଥିଲୁ। ବହୁତ ଲୋକ ହେଇଥିଲେ, ବହୁତ ଲୋକ ଆସିଥିଲେ ଦେଖିବାକୁ, କାହିଁକିନା ଓଡ଼ିଶାର ନାଟକ ପ୍ରେମୀ ବହୁତ ଅଛନ୍ତି। ବାତ୍ୟା ହଉ ବନ୍ୟା ହଉ, ସେମାନେ ଯାତ୍ରା ଦେଖିବାକୁ ହିଁ ଆସିବେ। ଆଉ ଓଡ଼ିଶାରେ ବାତ୍ୟା ଆଉ ବନ୍ୟାକୁ କେହି ଖାତିର ହିଁ କରନ୍ତିନି, କାହିଁକିନା 10 ବର୍ଷ ହେଲା କଣ୍ଟିନ୍ୟୁ ସେମାନେ ଫେସ୍ କରିକି ଆସୁଛନ୍ତି।
ଏବଂ ଗୋଟେ ନାଟକ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଚେୟାର ମାଡ଼ ହେଇଥିଲା, ଦର୍ଶକମାନେ ବହୁତ ଭାଇରାଲ ହେଇଥିଲା, ସେ ନାଟକ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଇ ନାଟକରେ ଆକ୍ଚୁଆଲି ଲୋକମାନେ ସେ ନାଟକକୁ ବହୁତ ଦେହକୁ ନେଇଯାଇଥିଲେ, ଭିତରକୁ ନେଇଯାଇଥିଲେ, ଯେହେତୁ ନାଟକଟି ସେମିତି ହେଇଥିଲା। ଆଉ ଏବେ ବି ଚାଲିଛି ସେ ନାଟକ। ଆଉ ଲୋକମାନଙ୍କୁ ଏଇଆ କହିବାକୁ ଚାହୁଁଛି, ସେଇଟା ଗୋଟେ ଚରିତ୍ର, ସେଇଟା ରିଏଲ୍ କ୍ୟାରେକ୍ଟର ନୁହଁ। ତ ଆପଣମାନଙ୍କୁ କେବଳ ଜଗନ୍ନାଥଙ୍କ ବିଷୟରେ ଜଣାଇବା ପାଇଁ ସେ ନାଟକ ଆମେ ପ୍ରସ୍ତୁତ କରିଛୁ। ଆପଣମାନେ ଏତେ ରାଗନ୍ତୁନି, ସେ ନାଟକକୁ ଦେଖନ୍ତୁ। ସେ ନାଟକରେ ତାକୁ ଛାଡ଼ିକି ବି ଆହୁରି ବହୁତ ସାରା ଜିନିଷ ଅଛି, ତାକୁ ବି ଫୋକସ୍ କରନ୍ତୁ। ଆଉ ସେ ନାଟକ ବହୁତ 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 ଭଲ ନାଟକ।